ଆଉ କେବେ କହୁନାହାନ୍ତି।
ଅପା ଇଆଡ଼େ ଆସୁନ, ଅପା ଇଆଡ଼େ ଆସୁନ, ଅପା ଇଆଡ଼େ ଓହ୍ଲାନ୍ତୁ।
ସେଠି ବସି ପଡ଼ନ୍ତୁ, ନହେଲେ ଠିଆ ହେଇଯାଆନ୍ତୁ।
भारत माता की, भारत माता की, भारत माता की। ସମସ୍ତେ ଠିଆ ହେବା।
ସେଇଠି ଠିଆ ହୁଅନ୍ତୁ, ସେଇଠି ଠିଆ ହୁଅନ୍ତୁ।
ଭାଇ, ଭାଇ।
ଆଜି ଆମର ଭାରତୀୟ ଜନତା ପାର୍ଟିର ଗୋଟେ ସାଂଗଠନିକ କର୍ମଶାଳା ଥିଲା। ଏଇ କର୍ମଶାଳାରେ ଆମର ନଗର ଉନ୍ନୟନ ମନ୍ତ୍ରୀ ଆସିଥିଲେ, ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆସିଥିଲେ, ଆମର ଯେଉଁ ରିଟର୍ଣ୍ଣିଂ ଅଫିସର ବାଲେଶ୍ୱର ଜୀବନ ପତି ଆସିଥିଲେ। ଏହି ଅବସରରେ ବିଜେଡ଼ିର ପୂର୍ବତନ ନଗରପାଳ, 1 ନମ୍ବର ୱାର୍ଡ଼ର କାଉନସିଲର ଶ୍ରୀମତୀ ଦୁର୍ଗାମଣି ଆଚାର୍ଯ୍ୟ ଆସିକି ଆମ ଦଳରେ ଆଜି ମାନେ ବିଧିବଦ୍ଧ ଭାବରେ ସେ ମିଶିଲେ ଏବଂ ତାଙ୍କ ସହିତ ସେଇ ୱାର୍ଡ଼ରୁ ମଧ୍ୟ 5-7 ଜଣ ମହିଳାଙ୍କୁ ମଧ୍ୟ ସ୍ତ୍ରୀକୁ ନେଇକି ଆସିଥିଲେ, ସେମାନେ ମଧ୍ୟ ମିଶିଲେ। ତେଣୁ ଏଇଥିରୁ ଜାଣିବା ଦରକାର ଯେ ଦିନକୁ ଦିନ ବିଜୁ ଜନତା ଦଳ ଖସି ଖସି ଯାଉଛି। ଯେ ଆଗକୁ ମଧ୍ୟ ଆହୁରି ଅନେକ ଆସିବେ, ଏହା ହେଉଛି ନିଶ୍ଚିତ। ଏବଂ ମାନେ ଆମେ ଯାହା ଶୁଣୁଛୁ, ଆହୁରି ମଧ୍ୟ ବିଜେଡ଼ିର କାର୍ଯ୍ୟକର୍ତ୍ତା କାର୍ଯ୍ୟକର୍ତ୍ତୀମାନେ ଆସି ବିଜେପିରେ ଯୋଗ ଦେବେ। ଏହା ହିଁ ହେଉଛି ବିଜୁ ଜନତା ଦଳ ପାଇଁ ଗୋଟିଏ ତାମାନେ 25 ବର୍ଷର ସରକାରକୁ ଗୋଟେ ମାନେ ମୁଁ କ'ଣ କହିବି।
ପଳେଇଲେ।
ବର୍ତ୍ତମାନ ସ୍ୱାଗତ କଲେ। ଆମେ ବହୁତ ଖୁସି ଯେ ଆମ ଦଳ ବଢ଼ୁଛି। ଏବେ ଲୋକଙ୍କ ମୁଣ୍ଡରେ ପଶୁଛି ବିଜେପି କ'ଣ ଆଉ ବିଜେପି କ'ଣ। ବିଜେଡ଼ି ବିଜେପି ଭିତରେ ପାର୍ଥକ୍ୟ ସମସ୍ତେ ବୁଝୁଛନ୍ତି। ତାଙ୍କର ଯେଉଁ ଅବହେଳା, ଯେଉଁ ବିଜେଡ଼ି ନେତାମାନଙ୍କର, ତାଙ୍କର କ'ଣ ନା ସବୁ କାର୍ଯ୍ୟକର୍ତ୍ତା ଗୋଟେ ଗୋଟେ ନେତା, କିନ୍ତୁ ଆମ ବିଜେପିରେ ସେଇ ଜିନିଷଟା ନାହିଁ। ଆମ ନେତା ବି ଗୋଟେ କାର୍ଯ୍ୟକର୍ତ୍ତା। ତେଣୁ ଆମର ଆଜି ଦଳ ଯେତିକି 24 ବର୍ଷ ସରକାରକୁ ହରାଇ ପାରିଛି, ଯାହାଫଳରେ ଲୋକ ଆକୃଷ୍ଟ ହୋଇ ମାନେ ଆମ ପାର୍ଟିକୁ ଆସୁଛନ୍ତି। ଦୁର୍ଗାମଣି ଅପାଙ୍କ ଭଳିଆ ଲୋକ ଆମ ପାର୍ଟିକୁ ଆସୁଛନ୍ତି, ତେଣୁ ଆମେ ବହୁତ ଖୁସି। ଆମର ନାରୀ ସଂଖ୍ୟା ବଢ଼ିବ, ଆମ ନାରୀ ଇଏ ମହିଳା ମୋର୍ଚ୍ଚା ମଜବୁତ ହେବ। ତାଙ୍କଠୁ ଆମର ଆଶା ଅଛି, ସେ ଭଲ ନେତ୍ରୀ ଏବଂ ଭଲ ସଂଗଠନ ତାଙ୍କ ଦ୍ୱାରା ହୁଏ। ତେଣୁ ତାଙ୍କ ପାଇଁ ଆମେ ବହୁତ ଖୁସି ଅଛୁ।
ତା ଆଗକୁ ଏ ସଂଖ୍ୟା ବଢ଼ିବ ନା ଆଉ କିଛି ଇଏ ରଖିବାକୁ ଦଳ?
ନିହାତି ଭାବରେ ବଢ଼ିବ। 3 ମାସରେ ତ ଆପଣ ଦେଖିଲେ ସବୁ, ଆଉ ଆଗକୁ ଆହୁରି ବହୁତ ବର୍ଷ ଅଛି। 3 ମାସ ଆଉ 24 ବର୍ଷ ଭିତରେ ଯଦି ଆପଣ ତାକୁ ଇଏ କରିବେ, ନିହାତି ଆପଣଙ୍କୁ 3 ମାସ ବାହାରି ପଡ଼ିବ। କାହିଁକିନା ଆମର ଯିଏ CM, ଆମର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କ'ଣ କରୁଛନ୍ତି, ତାଙ୍କର ନିଜେ ମମତା ବାଜି ରାଜ୍ୟସଭା MP, ସିଏ ବି ମଧ୍ୟ ଆସିଲେ। କ'ଣ ହେଉଛି, କ'ଣ କରାହେଇଛି 24 ବର୍ଷ 3 ମାସ ଭିତରେ ଆପଣ ନିଜେ ପାର୍ଥକ୍ୟ ଜାଣିପାରୁଥିବେ ଆଉ ଆଗକୁ ମଧ୍ୟ ଜାଣିପାରିବେ। ଆଉ ଆମ ସରକାର ବି 25 ବର୍ଷ ଦୀର୍ଘ ରହିବ, ଏହା ମୋର ନିହାତି ସରକାରଙ୍କ ଉପରେ ବିଶ୍ୱାସ, ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ, ଆମ CMଙ୍କ ଉପରେ ବିଶ୍ୱାସ, କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉପରେ ବିଶ୍ୱାସ।
ନମସ୍କାର।
ରହିନି, ଆଉ ଥରେ ଷ୍ଟାର୍ଟ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଷ୍ଟାର୍ଟ।
ଭାଇ ନମସ୍କାର। ଆଜି ଦେଖିଲେ ଆମେ ଆପଣଙ୍କ ୱାର୍ଡ଼ରୁ କିଛି ଲୋକ ଆସିକି, ମାନେ ବିଜେଡ଼ି ଲୋକ ଆସିକି ଆମର ବିଜେପିରେ ଆଜି ମିଶିଲେ, ସେଇ ବିଷୟରେ କିଛି କହିବେ କି? ମାନେ କେମିତି, କାହିଁକି ଇନ୍ସପାୟାର ହେଲେ ବିଜେପି ପ୍ରତି?
ଭାରତୀୟ ଜନତା ପାର୍ଟି ଗୋଟେ ଏମିତି ଆଦର୍ଶର ଦଳ, ଯେଉଁ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି କ'ଣ ସାରା ଭାରତବର୍ଷର ଲୋକ ଯୋଡ଼ି ହେଉଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଦର୍ଶ, ଯେଉଁ ନାରୀ ପ୍ରତି ଯେଉଁ ସମ୍ମାନ ରହିଛି, ଯେଉଁ ସୁଭଦ୍ରା ଯୋଜନା ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କ ପାଇଁ କଲେ, ସେ ସୁଭଦ୍ରା ଯୋଜନା ଦେଖି ସବୁ ନାରୀ। ନଗରର ଭାଇସ୍ ଚେୟାରମ୍ୟାନ୍ ଥିଲେ ଦୁର୍ଗାମଣି ଆଚାର୍ଯ୍ୟ, 1 ନମ୍ବର ୱାର୍ଡ଼ର। ସେ ଦୁଇ ଦୁଇ ଥର ଆମର 1 ନମ୍ବର ୱାର୍ଡ଼ର କାଉନସିଲର ଥିଲେ ଏବଂ ଥରେ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ରହିଛନ୍ତି। ତେଣୁ ସିଏ ମଧ୍ୟ ଅନୁପ୍ରାଣିତ ହୋଇ ଆଜି ଆସି ଭାରତୀୟ ଜନତା ପାର୍ଟିରେ ମିଶିଲେ ଏବଂ ତାଙ୍କ ସାଙ୍ଗରେ ଆଉ 5-10 ଜଣ ବି ଆସି ମିଶିଛନ୍ତି। ଆଗକୁ ଆହୁରି ମଧ୍ୟ ମିଶିବେ।
ଏଇ ସଂଖ୍ୟା ବଢ଼ିବ? ବର୍ତ୍ତମାନ ବିଜେପିର ସଂଖ୍ୟା କମିବ, ବିଜେପି ସଂଖ୍ୟା ବଢ଼ିବ?
ନିଶ୍ଚିତ ଭାବରେ ଏଇ ଦଳ ପ୍ରତି ଯେଉଁ ଲୋକମାନେ ଅନୁପ୍ରାଣିତ ହେଉଛନ୍ତି, ଚାଷୀ କୂଳ, ଯୁବବର୍ଗ ସବୁ।